ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା କିଚେନ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଅଣ୍ଡା ମସଲା ବନାଇବି, ବଟ୍ ଟିକେ ଅଲଗା ପ୍ରକାର ବନାଇବି ସେଇଟା। ତ ଆରମ୍ଭ କରିବା ଚାଲନ୍ତୁ ଆଜିର ଅଣ୍ଡା ମସଲା ବନାଇବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅଣ୍ଡା ମସଲା ବନାଇବା ପାଇଁ ମୁଁ ଏଠି 6ଟା କଞ୍ଚା ଅଣ୍ଡା ନେଇଛି, ଏଇଟା କଞ୍ଚା, ସିଝା ନୁହେଁ। ଆଉ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଛି। ଅଦା ରସୁଣ ପେଷ୍ଟ ମୁଁ ଏଠି 1.5 ଚାମଚ ନେଇଛି। ଧନିଆ ପାଉଡ଼ର 1 ଚାମଚ ନେବି ଏ ଛୋଟ ଚାମଚରେ। ହଳଦୀ ପାଉଡ଼ର ହାଫ୍ ଚାମଚ ନେବି। ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେବି। ଲୁଣ ସ୍ୱାଦ ଅନୁସାରେ ନେବି। ଲଙ୍କା 4ଟାକୁ ମୁଁ ମଝିରୁ ତାକୁ ଦୁଇ ଦୁଇ ପିସ୍ କରିଦେଇଛି। ଆଉ ଧନିଆ ପତ୍ର ନେବି 2 ଚାମଚ। ଆଉ ତେଲ, ଏଇଟା ସୋରିଷ ତେଲ କରିବି, ତ 3 ଚାମଚ ମୁଁ ଏଠି ସୋରିଷ ତେଲ ୟୁଜ୍ କରିବି। ତ ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମେ ଆମେ ଏଠି ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ ଦେଇଦେବି। ଯେଉଁ କାଟିକି ରଖିଥିଲି ଯେଉଁ ପିଆଜ, ତାକୁ ଏଠି ଆମେ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା ଯେଉଁ କାଟିକି ରଖିଥିଲେ। ଆଉ ଅଦା ରସୁଣ ପେଷ୍ଟ ଏକାଥରେ ଏଠି ମୁଁ ସବୁ ମସଲା ପକାଇ ଏକା ସାଙ୍ଗରେ ହିଁ କଷିବି। ତ ଏବେ ଆମେ ଟିକେ ପ୍ରଥମେ ତାକୁ ମିକ୍ସ କରିଦେବା ତେଲ ସହିତ ଭଲ ଭାବରେ। ମିକ୍ସ କରିସାରିଲା ପରେ ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ଦେଇଦେବି। ଆଉ ଲୁଣ ମୁଁ ଏଠି ସବୁ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ଏଠି 1 ଚାମଚ ଲୁଣ ୟୁଜ୍ କରୁଛି। ଆପଣ କେତେ ପିଆଜ କେତେ ଅଣ୍ଡା ନେବେ ସେଇ ହିସାବରେ ଆପଣ ଲୁଣ ୟୁଜ୍ କରିଦେବେ। ୟାକୁ ଆମେ ଭଲ ଭାବରେ କଷିବା 4ରୁ 5 ମିନିଟ୍, ମାନେ ସବୁ ଏକା ସାଙ୍ଗରେ ପଡ଼ିଛି ତ ଟିକେ ଟାଇମ୍ ଲାଗିବ କଷିବା ପାଇଁ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 4ରୁ 5 ମିନିଟ୍ ଭଲ ଭାବରେ କଷିବା। ଆଉ କିଛି ମସଲା ମୁଁ ଏଠି ଦେଉନି, ଆପଣ ଚାହିଁଲେ ଗରମ ମସଲା ୟୁଜ୍ କରିପାରିବେ, ବଟ୍ ମୁଁ ଏଠି କିଛି ଦେଉନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଭଲ ଭାବରେ କଷି ନେବା ଯେତେ ପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ହେଇଯାଇଥିବ ଆଉ ଅଦା ରସୁଣ ପେଷ୍ଟର ତାର ଯେଉଁ କଞ୍ଚା ସ୍ମେଲ୍ଟା ବି ପଳେଇଥିବ। ଏମିତି ହିଁ ତାକୁ ଆମେ ତାକୁ ମଝିରେ ମଝିରେ ଚଲେଇ କଭର୍ କରିକି ତାକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାକୁ ଏଠି 4ରୁ 5 ମିନିଟ୍ ମୁଁ ଭଲ ଭାବରେ କଷି ସାରିଲିଣି ଆଉ ତା କଞ୍ଚା ସ୍ମେଲ୍ ବି ପଳେଇଲାଣି ଆଉ ମସଲାରୁ ତେଲ ବି ସେପାରେଟ୍ ହେଲାଣି। ତ ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଦେଉଛି। ଆପଣ ଯଦି ବେଶୀ ଅଣ୍ଡା ନେଇଥିବେ ତାହେଲେ ବେଶୀ ଦେବେ। ମୁଁ ଏଠି ହାଫ୍ କପ୍ ପାଣି ଦେଉଛି। ପାଣି ଦେଇକି ତାକୁ ପିଆଜ ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାକୁ ପୁରା ସ୍ପ୍ରେଡ଼୍ କରିଦେବି। ଆଉ ଟିକେ ଫୁଟିବାକୁ ଦେବି ପାଣିକି ଭଲ ଭାବରେ। ଫୁଟି ସାରିଲା ପରେ ଆମେ ସବୁ କଞ୍ଚା ଅଣ୍ଡାକୁ ତା ଉପରେ ଗୋଟେ ଗୋଟେ କରି ଆମେ ଦେଇଦେବା, ଭାଙ୍ଗିକି ଦେଇଦେବା। ଏମିତି ସାଇଡ଼୍ରେ କରିକି ଦେବା। ସିଝେଇବାନି ଆମେ ୟାକୁ ନା ଭାଜିବା, ତ ଡାଇରେକ୍ଟ ଏମିତି ଆମେ ସେ ମସଲା ସହିତ ଏଇ ଅଣ୍ଡାକୁ ଆମେ ସିଝେଇବା। କେୟାରଫୁଲି ଆପଣମାନେ ପକାଇବେ ଯେମିତି ତାର କେଶରଟା ନ ଭାଙ୍ଗେ। ଏଠି କିନ୍ତୁ ମୋର ଗୋଟେ ଭାଙ୍ଗିଗଲା, ତ ଆପଣମାନେ କେୟାରଫୁଲି ପକାଇବେ। ମୁଁ 6ଟା ଅଣ୍ଡା ନେଇଛି, ସେଇ ହିସାବରେ ମୁଁ ଚାରିଆଡ଼ୁ ଗୋଟେ ଗୋଟେ କରି ତାକୁ ଦେଉଛି। ଏମିତି କରି ମୁଁ ସବୁ ଅଣ୍ଡାକୁ ଏଠି ଦେଇଦେଲି। ଏବେ ଆମେ ତା ତଳରୁ ଟିକେ ତାକୁ ଭଲ ଭାବରେ ଯେମିତି ଅଣ୍ଡା ତଳେ ନ ଲାଗିଯାଏ ବା ମସଲା ନ ଲାଗିଯାଏ, ସେଥିପାଇଁ ଆମେ ତାକୁ ଟିକେ ତଳରୁ ଟିକେ ଟିକେ ଛଡ଼େଇଦେବା। ଲୁଣ ମୁଁ ଏଠି ତା ଅଣ୍ଡାରେ ଦେଇନି, ତ ସେଥିପାଇଁ ଅଳ୍ପ ଟିକେ ଖାଲି ଲୁଣ ମୁଁ ଉପରେ ଛିଞ୍ଚିଦେଲି। ଛିଞ୍ଚିଦେଲା ପରେ ଆମେ ଏମିତି କରିକି ଟିକେ ଟିକେ ତାକୁ ତଳୁ ଛଡ଼େଇଦେବା, ଯାହାଦ୍ୱାରା ଆମର ଯେଉଁ କଭର୍ କରିକି ଆମେ ତାକୁ ଯେତେବେଳେ କୁକ୍ କରିବା ଯେମିତି ତଳୁ କିଛି ଜଳି ନଯାଉ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଆପଣ ଚାହିଁଲେ ମଝିରେ ଖୋଲିକି ଥରେ ଚେକ୍ କରିପାରିବେ, କିନ୍ତୁ ମୁଁ ଏବେ ପୁରା 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବାକୁ ଦେବି। ତାପରେ କଭର୍ ଖୋଲିକି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଟୋଟାଲ୍ ମୁଁ 5 ମିନିଟ୍ ୟାକୁ ଭଲ ଭାବରେ ସିଝେଇଲି ଆଉ ଅଣ୍ଡା ଆମର ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ତା ଉପରେ କିଛି ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଲେ ଅଣ୍ଡା ମସଲାର ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଟିକେ ଏଠି ଅଧିକା ଧନିଆ ପତ୍ର ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ଆଉ ଧନିଆ ପତ୍ର ସିଝିବା ପାଇଁ ମୁଁ ତାକୁ ଆଉ 1 ମିନିଟ୍ ପାଇଁ କଭର୍ କରିକି ସିଝେଇ ଦେବି। ସିଝେଇ ସାରିଲା ପରେ ଆପଣଙ୍କୁ ମୁଁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ଅଣ୍ଡା ଏଠି ଆମର ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏମିତି ଅଣ୍ଡା କଷା କରି ଆପଣମାନେ ରୁଟି ଆଉ ଭାତ ସହିତ ଏନ୍ଜୟ କରିପାରିବେ। ଇଏ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ବହୁତ ଜଲ୍ଦି ହେଇଯାଏ ଆଉ ଇଜି, ଏତେ ସିଝେଇବାକୁ ପଡ଼ିବନି ଅଣ୍ଡାକୁ ନା ଭାଜିବାକୁ ପଡ଼ିବ। ତ ଡାଇରେକ୍ଟ ଆପଣମାନେ ଏମିତି କରିପାରିବେ।
ଦେଖନ୍ତୁ, ଏଠି ମୁଁ ସର୍ଭ କରିସାରିଲିଣି। ଆପଣମାନଙ୍କୁ ମୋର ଏଇ ଇଜି ଆଉ କ୍ୱିକ୍ ଅଣ୍ଡା ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.